ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ମୀମାଂସା, ଜ୍ଞାନ, ବିଜ୍ଞାନ ଓ ଆଧ୍ୟାତ୍ମିକତାର ନୂଆ ପରିଭାଷା। ମୀମାଂସାର ଏ ମହତ୍ତର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରତି ଅଧ୍ୟାୟ ଭଳି ଆମ ସହିତ ଆଲୋଚନା କରିବାକୁ ଅଛନ୍ତି ଭାରତୀୟ ସନାତନ ଧର୍ମ ଓ ପରମ୍ପରାର ଉଦ୍ଗାତା ତଥା ଭାରତୀୟ ସନାତନୀ ଜ୍ଞାନକୁ, ଭାରତୀୟ ଆଧ୍ୟାତ୍ମିକ ପରମ୍ପରାକୁ ବିଜ୍ଞାନ ସହ ଯୋଡ଼ିବାକୁ ଯାହାଙ୍କର ପ୍ରୟାସ ଆଉ ପ୍ରଚେଷ୍ଟା, ସେ ଜଣକ ଆଉ କେହି ନୁହନ୍ତି, ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ। ଗୁରୁଜୀଙ୍କୁ ସ୍ୱାଗତ କରିବା। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ବିଗତ କିଛି ଅଧ୍ୟାୟ ଆମେ ଆଲୋଚନା କରିଚାଲିଛୁ ଦୀପ ଉପରେ। କେବେ ଦୀପ ଉପରେ, ପୁଣି କେବେ ଦୀପକୁ ନେଇ ଭାରତୀୟ ସଂସ୍କୃତିରେ ଥିବା ବିଭିନ୍ନ ପର୍ବପର୍ବାଣୀ ଉପରେ, ଏନ୍ତୁଡ଼ିଶାଳର ଦୀପ, ବାସଘରର ଦୀପ, ଏପରି ଦଶମ ଯେତେବେଳେ ଶୁଦ୍ଧିକ୍ରିୟା ସମ୍ପାଦିତ ହୁଏ ଦଶମ ଦିନରେ, ସେତେବେଳେ ମଧ୍ୟ ଦୀପ, ଏସବୁ ବିଷୟରେ ଆଲୋଚନା ସରିଛି। ଦୀପକୁ ଆମେ ଏଇଥିପାଇଁ ଆଲୋଚନାର ଉପାଦାନ ଭାବରେ ଗ୍ରହଣ କରିଥିଲୁ, ତାର କାରଣ କେବଳ ଗୋଟିଏ ଥିଲା ଯେ ଦୀପ ପରି ଫୁଲ, ଧୂପ ଏ ସମସ୍ତ ହେଉଛନ୍ତି ପୂଜାର ଉପାଦାନ। ଅର୍ଥାତ୍ ଭାରତୀୟ ଆଧ୍ୟାତ୍ମିକ ଉପାସନାର ଏସବୁ ବିବିଧ ଚିଜ ବା ସାମଗ୍ରୀ ଯାହାର ଅବଦାନ ରହିଛି। ପୃଥିବୀରେ ଏମିତି କୌଣସି ମନ୍ଦିର ନାହିଁ ଯେଉଁ ମନ୍ଦିରରେ ବିନା ଫୁଲରେ ପୂଜା ହେଉଥିବ। ତେବେ ଗୁରୁଜୀ, ଦେବତାଙ୍କୁ ଫୁଲ ନିବେଦନ କରିବା ତା ପଛରେ କାରଣ କ'ଣ?
ଯାହା ଯାହା ଆମେ ଚର୍ଚ୍ଚା କରୁଛେ ଯେ ପୂଜା ପଦ୍ଧତି କଥା ବା ପୂଜାରେ ବ୍ୟବହାର କରାଯାଉଥିବା ଷୋଡ଼ଶ ଉପଚାରର କଥା, ଯଦି ଶବ୍ଦକୁ ସଠିକ୍ ଭାବରେ ଆମେ ବୁଝୁ, ତାହେଲେ ସବୁ ତତ୍ତ୍ୱ ଗୁଡ଼ିକ ଆପଣା ଛାଏଁ ଆମେ ବୁଝିପାରିବା।
ଆମେ କାହିଁକି ଫୁଲ ନିବେଦନ?
ତ ଉପଚାର ଯେ ଆଚାର ଆମର ଅଛି ଭଗବାନଙ୍କ ପାଖରେ ଏବଂ ସେ ପାଖରେ ପହଞ୍ଚିବା ପାଇଁ ଯାହା ଆମକୁ ସାହାଯ୍ୟ କରେ, ସେ ହେଉଛି ଉପଚାର। ତେଣୁ ଭଗବାନଙ୍କ ନିକଟବର୍ତ୍ତୀ ହେବା ପାଇଁ ଏ ପଦାର୍ଥକୁ ଆମେ ମାଧ୍ୟମ କରିଛେ ବା ପଦାର୍ଥ ଆମର ମାଧ୍ୟମ। ଯେମିତି ଆମେ ଦୀପକୁ ମାଧ୍ୟମ କରିଥିଲେ ଗୋଟେ ସମୟରେ ଆମ ଦୃଷ୍ଟିକୁ ନିବଦ୍ଧ କରିବା ପାଇଁ, ଆମ ଦୃଷ୍ଟିକୁ ଏକାଗ୍ର କରି ରଖିବା ପାଇଁ, ଠିକ୍ ସେମିତି ଫୁଲକୁ ମଧ୍ୟ ବ୍ୟବହାର କରାଯାଇଛି ଯେ ଆମ ଶରୀରରେ ସୃଷ୍ଟି ହେଉଥିବା କ୍ରିୟା ଗୁଡ଼ିକୁ ସେ ସଠିକ୍ ଭାବେ ରଖିବ ବା ଆମର ସ୍ପର୍ଶ ଇନ୍ଦ୍ରିୟକୁ ଏକାଗ୍ର କରି ରଖିବା ପାଇଁ। ଯେତେବେଳେ ଆମେ ସୁନ୍ଦର ପଦାର୍ଥ କିଛି ଦେଖୁ, ସେତେବେଳେ ଆମ ଭିତରେ ଗୋଟେ ଶିହରଣ ସୃଷ୍ଟି ହୁଏ। ସ୍ପର୍ଶ କହିଲେ ଆମେ କେବଳ ଭାବୁ ଯେ ଆମ ଶରୀରକୁ କିଏ ଛୁଇଁଦେଲେ ହିଁ ସ୍ପର୍ଶ ସୃଷ୍ଟି ହେବ, ତାହା ନୁହେଁ। ଗୋଟେ ଅବଚେତନର ସ୍ପର୍ଶ ଅଛି। ଯେତେବେଳେ ଆମେ କୌଣସି ସୁନ୍ଦର ପଦାର୍ଥ ଦେଖୁ, ସେତେବେଳେ ଦେହ ଭିତରେ ଶିହରଣ ସୃଷ୍ଟି ହୁଏ। ଯେତେବେଳେ ଲୋଭନୀୟ ଖାଦ୍ୟ ପଦାର୍ଥ ଦେଖୁ, ସେତେବେଳେ ଆମ ମନ ଭିତରେ ଗୋଟେ ଉଚ୍ଚାଟ ଆସେ ବା ଆମକୁ କିଛି ସ୍ପର୍ଶ କଲା ଭଳି ଅନୁଭୂତି ହୁଏ। ଆମ ଲୋମକୂପ କେତେବେଳେ ଛିଡ଼ା ହେଇଯାଏ, କେତେବେଳେ ଗୋଟେ ଶିହରଣ ସୃଷ୍ଟି ହୁଏ। ତ ତାହା ହିଁ ସ୍ପର୍ଶ। ତ ଯେତେବେଳେ ପୁଷ୍ପ ଗୁଡ଼ିକୁ ଆମେ ବ୍ୟବହାର କରୁ, ତା ଆମେ ଭଗବାନଙ୍କୁ ଅର୍ପଣ କରୁ ସତ୍ୟ, କିନ୍ତୁ ତାର ପ୍ରଭାବ ପ୍ରଥମେ ବିସ୍ତାର ଘଟିଥାଏ ଆମ ଉପରେ। ସେ ଫୁଲ ଗୁଡ଼ିକରୁ ସୃଷ୍ଟି ହେଉଥିବା ସୁଗନ୍ଧ, ଆମେ ଗନ୍ଧ କେମିତି ହୁଏ, ପୁଣି ରସାୟନ ବିଜ୍ଞାନକୁ ଯିବା, କେମିଷ୍ଟ୍ରି ବା ରସାୟନ ବିଜ୍ଞାନ କ'ଣ କହିଲା ଯେ କେତେବେଳେ ଗୋଟେ ଗନ୍ଧ ସୃଷ୍ଟି ହେବ ନା ଯେତେବେଳେ ବିଭିନ୍ନ ରସାୟନ ପଦାର୍ଥ ଏକତ୍ରୀକରଣ ହୁଏ, ସେତେବେଳେ ଗୋଟେ ସୁଗନ୍ଧ ବା ଦୁର୍ଗନ୍ଧ ସୃଷ୍ଟି ହୁଏ। ବା ଗନ୍ଧ ସୃଷ୍ଟି ହେବାର ମୂଳ କାରଣ ବିଭିନ୍ନ ରସାୟନର ଏକତ୍ରୀକରଣ, ରସାୟନ ବିଜ୍ଞାନ। ତ ଫୁଲରୁ କେମିତି ସୁଗନ୍ଧ ବାହାରୁଛି ନା ପୁଷ୍ପଟେ ଯେତେବେଳେ କଢ଼ରୁ ପୁଷ୍ପ ହେଉଛି, ସେତେବେଳେ ଗଛରୁ ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ କ୍ଷରିତ ସେ ପୁଷ୍ପରେ ଗଚ୍ଛିତ ହେଇ ରହୁଛି ଏବଂ ତାର ଯେତେବେଳେ ମିଶ୍ରଣ ଘଟୁଛି ବା ରାସାୟନିକ ବିଘଟନ ଘଟୁଛି, ସେତେବେଳେ କ'ଣ ହେଉଛି? ଗୋଟେ ଗନ୍ଧ ସୃଷ୍ଟି ହେଉଛି। ଏବଂ ସେ ଗନ୍ଧ କାହିଁ ସୃଷ୍ଟି ହେଲା ନା ରସାୟନର ସମାରୋହ। ତ ସେ ରସାୟନ ଗୁଡ଼ିକ କେଉଁଠି ସ୍ପର୍ଶ କଲା ନା ଯେତେବେଳେ ଆମେ ପୁଷ୍ପ ନେଇକି ଯାଉଛେ, ଠାକୁରଙ୍କୁ ଦେଉଛେ, ସେତେବେଳେ ଆମର ମଧ୍ୟ ଉପସ୍ଥିତି ଅଛି ଭଗବାନଙ୍କ ପାଖରେ। ଆମେ ଅର୍ପଣ କରୁଛେ, କେବଳ ସ୍ଥାନର ପରିବର୍ତ୍ତନ କରୁଛେ, କିନ୍ତୁ ସ୍ଥାନର ଯେଉଁ ଦୂରତ୍ୱ ରହୁଛି, ସେ ଦୂରତ୍ୱ ମଝିରେ ବା ଭଗବାନ ଏବଂ ଭକ୍ତ ମଝିରେ ପୁଷ୍ପ ରହୁଛି। ତ ଉଭୟଙ୍କ ଉପରେ ତାର ପ୍ରଭାବ ରହୁଛି। ସେ ଯେଉଁ ରସାୟନ ଅଛି, ସେ ରସାୟନର ପ୍ରଭାବ ରହୁଛି। ତ ସେ ଯେଉଁ ଗନ୍ଧ ରୂପକ ରସାୟନ ଯେତେବେଳେ ଶରୀର ଉପରେ ପ୍ରଭାବ ବିସ୍ତାର କରେ, ସେତେବେଳେ ସ୍ପର୍ଶ ଇନ୍ଦ୍ରିୟ ଶିଥିଳ ହେଇଯାଏ। ବା ପୂଜା ସମୟରେ ସେଇଥିପାଇଁ ସାଧାରଣ ଭାବରେ ଆମେ ଦେଖୁ, ଯେତେବେଳେ ଆମେ ଫୁଲ ଚାଙ୍ଗୁଡ଼ିଟେ ଧରିକି ହଉ ବା ଫୁଲ ମାଳଟି ଧରିକି ହେଇଯାଉ, ସେତେବେଳେ ଆମ ଭିତରେ ଗୋଟେ ଶୂନ୍ୟତା ଆସେ, ଆମ ଭିତରେ ଗୋଟେ ଶିଥିଳତା ଆସେ। କାହିଁକି ନା ସେ ପୁଷ୍ପରୁ ନିର୍ଗତ ହେଉଥିବା ରସାୟନ ଗୁଡ଼ିକର ସ୍ପର୍ଶ କାରଣରୁ। ତେଣୁ ପୁଷ୍ପ ଆମେ ଦେବାର ମୁଖ୍ୟ କାରଣ ଯେ ଆମକୁ ପ୍ରକୃତି ଯେଉଁ ରସାୟନ ଦେଇଛି, ଯେ କେବଳ ପଦାର୍ଥ ବିଜ୍ଞାନ ନୁହେଁ, ସେ ପଦାର୍ଥ ଭିତରେ ଯେଉଁ ରସାୟନ ଜ୍ଞାନ ଦେଇଛି, ସେ ରସାୟନ ଜ୍ଞାନକୁ ପ୍ରୟୋଗ କରି ଆମେ ଏକାଗ୍ର ଚିତ୍ତ ହେଇ କେମିତି ଭଗବତ କରୁଣା ଲାଭ କରିବା ବା ଯେଉଁ ସତ୍ତା ଅଦୃଶ୍ୟ ଅଛି, ସେ ଅଦୃଶ୍ୟ ସତ୍ତା ପାଖକୁ କେମିତି ଯାଇପାରିବା। ତ ସେ ଏକାଗ୍ରତା ପାଇଁ ବା ଯିଏ ଭକ୍ତଟେ ବା ଯିଏ ପୂଜା କରିବା ପାଇଁ ଯାଉଛି, ସେ ପୂଜକର ବା ସେ ଭକ୍ତର ମନକୁ ଶିଥିଳ କରିବା ପାଇଁ, ତାର ସ୍ପର୍ଶେନ୍ଦ୍ରିୟକୁ ଶିଥିଳ କରିବା ପାଇଁ, ଇନ୍ଦ୍ରିୟ ଗୁଡ଼ିକୁ ବଶୀଭୂତ କରିବା ପାଇଁ ଆମେ ପୁଷ୍ପ ଗୁଡ଼ିକ ଦେଉ। ଏବଂ ପୁଷ୍ପ ଗୁଡ଼ିକ ଭିତରେ ପୁଣି ବିଭିନ୍ନ ଆକାର ପ୍ରକାର ଅଛି ଏବଂ ପୁଷ୍ପ ଯେକୌଣସି ଆକାରର ହେଉ ବା ଯେକୌଣସି ପୁଷ୍ପ ହେଉ, ତା ଭିତରେ ଗୋଟେ ଦର୍ଶନ କରିବା ମାତ୍ରେ ଗୋଟେ ଆକର୍ଷଣ ଆସେ। ଏବଂ ସେ ଆକର୍ଷଣ ଦ୍ୱାରା କ'ଣ ହୁଏ ଯେ ଆମେ ଯେଉଁ କହିଲେ ଲ ଅଫ୍ ଆଟ୍ରାକ୍ସନ୍, ଯେତେବେଳେ ଆମ ଭିତରେ ଥିବା ସତ୍ତାକୁ ଫୁଲ ଆକର୍ଷିତ କରି ନେଇଯାଏ, ସେତେବେଳେ ଆମ ଭିତରେ ଆକର୍ଷଣ କମିଯାଏ ବା ଆମେ ଆକର୍ଷିତ ହେଇ ପଳଉ, ଆମ ଭିତରେ ଥିବା ନିଜତ୍ୱ ହଜିଯାଏ ଫୁଲ ଭିତରେ। ତେଣୁ ଆମେ ଶୂନ୍ୟ ହେଇଯାଉ ଏବଂ ସେ ଶୂନ୍ୟ ଅବସ୍ଥାରେ ଭଗବାନ ଆମକୁ ବା ଅଦୃଶ୍ୟ ଶକ୍ତି ଆମକୁ ଆକର୍ଷିତ କରେ। ଯେମିତି କହୁଛେ ଯେ ଗୋଟେ ପୂର୍ଣ୍ଣ ପାତ୍ର ଭିତରେ ଆମେ ଆହୁରି ଜଳ ଯଦି ପୁରଉ, ତାହେଲେ କ'ଣ ହୁଏ? ଜଳ ଗୁଡ଼ିକ ଉଛୁଳି ପଡ଼ିବ। ଯଦି ପାତ୍ର ଶୂନ୍ୟ ଥାଏ, ତାହେଲେ ତା ଭିତରେ ଜଳ ଭର୍ତ୍ତି କରିପାରିବା। ତ ଆମ ଭିତରେ ଯେତେବେଳେ ଆମେ ଆକର୍ଷିତ ହେଇ ଆମ ଭିତରେ ଥିବା ନିଜତ୍ୱ ଯେତେବେଳେ ଆକର୍ଷିତ ହେଇଯାଏ, ଲ ଅଫ୍ ଆଟ୍ରାକ୍ସନ୍ ଯେଉଁ କହୁଛେ ଯେ flower attracted our self, flower କ'ଣ କରେ? ଆମକୁ ଆକର୍ଷିତ କରି ନେଇଯାଏ। ସେତେବେଳେ ଗୋଟେ ଶୂନ୍ୟତା ଆସେ ଏବଂ ସେ ଶୂନ୍ୟତାରେ ଆମେ ଆକର୍ଷିତ ହଉ ଭଗବାନ ବା ଅଦୃଶ୍ୟ ସତ୍ତା ଦ୍ୱାରା ସେ ଅଦୃଶ୍ୟ ସତ୍ତା ପାଖକୁ।
ଅନେକ ସମୟରେ ଏଇଆ ହୁଏ ଯେ ଫୁଲ ନେଇକି ଯାଉଥିବା, ତୋଳୁଥିବା ଲୋକ ଦେଉଳକୁ ନେଇକି ଯାଉଥିବା ଲୋକ ସିଏ ନୁହଁ। ଏଥିରେ ତ ଯାହାହେଲେ ଫରକ ପଡ଼ିବ, କାରଣ ଫୁଲର ପ୍ରଥମ ପ୍ରଭାବ ଯାକ ସେ ଫୁଲ ଚୋରଣୀ ହୁଅନ୍ତୁ କି ଫୁଲ ଚୋର ହୁଅନ୍ତୁ, ସେମାନେ ନେଇଯାଇଥିବେ, ଅବା ପେସାଦାର ମାଳିଟିଏ ନେଇଯାଇଥିବ, ଭକ୍ତ ବେଳକୁ ତାହା ସେକେଣ୍ଡାରୀ ସୋର୍ସ ହେଇଯାଇଥିବ।
ସେଥିପାଇଁ ଫୁଲ ଚୟନର ନିୟମ ଅଛି, ଫୁଲ ଦେବାର ନିୟମ ଅଛି। ଫୁଲ କେଉଁଠୁ ଚୋରି କରି ଆଣି ଦେବା ପାଇଁ ଆମର ଶାସ୍ତ୍ର ମନା କରୁଛି। ଶାସ୍ତ୍ର କହୁଛି ଯେ ଆମେ ମାଳିଠୁ ଫୁଲ ଆଣିକି ଦେଇପାରିବା ବା ନିଜେ ଯଦି କେଉଁଠି ବୃକ୍ଷ ଲଗେଇଛେ ତାର ପୁଷ୍ପ ଗ୍ରହଣ କରି ଦେଇପାରିବା। କିନ୍ତୁ ବର୍ତ୍ତମାନ ଯୁଗରେ ଆମ ପାଖରେ ସମୟ ନାହିଁ, ତେଣୁ ଆମେ ମାଳି ବୋଲି ଗୋଟେ ସମ୍ପ୍ରଦାୟ ପଳେଇଛି, ତେଣୁ ଯିଏ ଫୁଲ ବିକୁଛନ୍ତି ସେମାନଙ୍କଠୁ ଫୁଲ ଆଣିକି ଆମେ ଦେଇପାରିବା।
ପୁଷ୍ପାଳକ ଯେଉଁମାନେ।
ଫୁଲର କେତେ ସମୟ ପର୍ଯ୍ୟନ୍ତ ତାର ଗୁଣ ରହିବ, ଯେମିତି କହିଲେ ଯେ ଫୁଲ ତୋଳୁଥିବା ବ୍ୟକ୍ତି, ଫୁଲ ଦେଉଥିବା ବ୍ୟକ୍ତିରେ ଭିନ୍ନତା ଆସୁଛି, ତ ସେ ଭିନ୍ନତାରେ ଫୁଲ ଭିତରେ ଥିବା ରସାୟନ ପ୍ରଭାବରେ ମଧ୍ୟ କମ୍ ବେଶୀ ହେଇଯିବ। ଏହା ସତ୍ୟ ନୁହେଁ। କେତେବେଳେ ଫୁଲର ଗୁଣ ନଷ୍ଟ ହୁଏ? ଯେତେବେଳେ ଫୁଲ ବାସି ହେଇଯାଏ। ବାସିର ଅର୍ଥ ଯେତେବେଳେ ଫୁଲ ମଉଳିଯାଏ, ସେତେବେଳେ ଫୁଲରେ ଥିବା ଗୁଣ ନଷ୍ଟ ହେଇଯାଏ। ଏବଂ ସମ୍ପୂର୍ଣ୍ଣ ଭାବରେ ବିକଶିତ ନ ହେଇଥିବା ଫୁଲ ହେଉଛି କିଏ ନା ଯେତେବେଳେ କଢ଼ ଅବସ୍ଥାରେ ଥାଏ। ତ ଗୋଟିଏ ଫୁଲ ଯାହାକୁ ଆମେ କଢ଼ ଅବସ୍ଥାରେ ତୋଳୁ ଏବଂ କଢ଼ ଅବସ୍ଥାରେ ଠାକୁରଙ୍କ ପାଖରେ ବ୍ୟବହାର କରିପାରୁ, ଯାହାର ରାସାୟନିକ ବିକିରଣ ବା ରାସାୟନିକ ପ୍ରକ୍ରିୟା ତା ମଧ୍ୟସ୍ଥଳରେ ହୁଏ ବା କେଶରରେ ହୁଏ, ତାହା ହେଉଛି ପଦ୍ମପୁଷ୍ପ। ତ ପଦ୍ମପୁଷ୍ପକୁ ଆମେ କଢ଼ ଅବସ୍ଥାରେ ଆଣିକି ଠାକୁରଙ୍କୁ ଦେଇପାରିବୁ, ପ୍ରସ୍ଫୁଟିତ ନହେଲେ ଚଳିବ। କିନ୍ତୁ ଅନ୍ୟ କୌଣସି ଫୁଲ ଯାହା ଯେଉଁମାନେ ଫୁଲ ଉପରେ ବିଶେଷ ଭାବରେ କରୁଛନ୍ତି, ଏହାର ଗବେଷଣା କରୁଛନ୍ତି, ସେମାନେ କହିପାରିବେ ଯେତେବେଳେ କଢ଼ ଅବସ୍ଥାରେ ଫୁଲଟି ଥାଏ, ସେତେବେଳେ ଫୁଲ ଭିତରେ ସମ୍ପୂର୍ଣ୍ଣ ରାସାୟନିକ କ୍ରିୟା ଘଟି ନଥାଏ। ତେଣୁ କୌଣସି ପ୍ରକାର କଢ଼ ତୋଳିକି ଦେବା ଅନୁଚିତ। ଏବଂ ଯେଉଁ ଫୁଲର ନେବା କଥା, ଯେ ଜଣେ ତୋଳିକି ଆଉ ଜଣଙ୍କୁ ଦେବ, ସିଏ ନେଇ ମନ୍ଦିରରେ ତାକୁ ଠାକୁରଙ୍କୁ ଅର୍ପଣ କରିବ, ତା ଭିତରେ ମଳିନ ପଡ଼ିନଥାଏ। ସାଧାରଣ ଆମେ ଦେଖୁ ଯେ ଗୋଟିଏ 12 ଘଣ୍ଟା ପର୍ଯ୍ୟନ୍ତ ଫୁଲ ଭିତରେ ସତେଜତା ଥାଏ। ତ ଯେପର୍ଯ୍ୟନ୍ତ ଫୁଲଟି ସତେଜ ଅଛି, ସେ ପର୍ଯ୍ୟନ୍ତ ସେ ଫୁଲରେ ରାସାୟନିକ ଗୁଣ ରହିଛି। ତେଣୁ ବାସି ଫୁଲ ଗୁଡ଼ିକୁ ଆମେ ଦେଉନାହିଁ ବା କୌଣସି ଗଛରୁ ଯଦି ପତିତ ହେଇ ଫୁଲ ପଡ଼ିଥାଏ, କେତୋଟି ଫୁଲକୁ ଛାଡ଼ିଦେଲେ କେତୋଟି ଫୁଲ, ବିଶେଷ କରି ବଉଳ, ଯେତେବେଳେ ବଉଳ ଫୁଲ ତଳେ ପଡ଼େ ସେତେବେଳେ ତାକୁ ନେଇକି ଠାକୁରଙ୍କ ପାଖରେ ଦେଇହେବ। ଗଙ୍ଗଶିଉଳି ବା ରାତରାଣୀ ଯାହାକୁ କହୁଛେ, ସିଏ ଯେତେବେଳେ ତଳେ ପତିତ ହୁଏ ତାକୁ ଗୋଟେଇକି ଫୁଲ
ନାଗଚମ୍ପା ମଧ୍ୟ ଦିଅନ୍ତି କୁହନ୍ତି,
ଯାହା ତଳେ ପଡ଼ିକି ରହିଲେ। ତ ବିଶେଷ ଭାବରେ କିଛି ଫୁଲର ବର୍ଣ୍ଣନା ଅଛି, ଯାହା ତାର ବୃନ୍ତଚ୍ୟୁତ ହେଲେ ମଧ୍ୟ ତାକୁ ଆମେ ଭଗବାନଙ୍କ ପାଖରେ ଦେଇପାରିବୁ ଏବଂ ଅନ୍ୟ ଫୁଲ ଗୁଡ଼ିକୁ ଚୟନ କରିବାକୁ ପଡ଼େ। ଯୁଗ ଅନୁସାରେ ଗୋଟେ ଜାତିର ଆମେ ଦେଖିପାରୁନେ ବା ମାଳି ବୋଲି ଯେଉଁ କହୁଛୁ, ବିଶେଷ ଭାବରେ ଯେଉଁମାନଙ୍କୁ ଫୁଲ ତୋଳିବା ପାଇଁ, ଫୁଲ ଗଛ ଲଗେଇବା ପାଇଁ ଯେଉଁମାନଙ୍କ ଦାୟିତ୍ୱ ଥିଲା ସେମାନେ ନଥାଇ ପାରନ୍ତି, କିନ୍ତୁ ଯେଉଁମାନେ ବିକ୍ରି କରୁଛନ୍ତି ସେମାନଙ୍କଠୁ ମଧ୍ୟ ଆମେ ସଂଗ୍ରହ କରି ଫୁଲ ଠାକୁରଙ୍କ ପାଖରେ ଦେଇପାରିବା। କିନ୍ତୁ ଦେଖିବା ଦରକାର ଯେ ଫୁଲ ତାଜା ରହିଥିବା ଦରକାର। ବାସି ଫୁଲ ବା ଅନେକଙ୍କ ଘରେ ଆମେ ଦେଖିଛେ ଯେ ଯେହେତୁ ଫ୍ରିଜଟେ ଅଛି, ତେଣୁ ତା ଭିତରେ ଶୀତଳ ଭଣ୍ଡାର ଭଳି ଆମେ ଫୁଲ ରଖିଦେଉଛେ ଏବଂ ତାକୁ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଠାକୁରଙ୍କୁ ଦେଉଛେ। ଯାହା କରିବା ଅନୁଚିତ। କେବଳ ତାଜା ଦେଖାଗଲେ ଯିଏ ଫୁଲ ଠାକୁରଙ୍କ ପାଖରେ ଦେବା ତା ମଧ୍ୟ ବିଧି ନୁହେଁ। କାରଣ ଫୁଲଟି ଆମେ ଦେଉଛେ, ଫୁଲ ଭିତରେ ଥିବା ରାସାୟନିକ ପଦାର୍ଥ ଆମ ଶରୀର ଉପରେ ପ୍ରଭାବ ବିସ୍ତାର କରିବ ବୋଲି। ତେଣୁ ଫୁଲ ସେଇ ଦିନର ଆଣିକି ଠାକୁରଙ୍କ ପାଖରେ ଦେଲେ ଉଚିତ ନୁହେଁ ଯେ କେବଳ ଠାକୁରଙ୍କୁ ଭର୍ତ୍ତି କରି ଫୁଲ ଦେଇଦେଲେ ହେବ। ଯେ ଫୁଲର ଆକାର, ପ୍ରକାର ଏବଂ କେତେ ପରିମାଣ ଏହା ବିଶେଷତ୍ୱ ରଖେ ନାହିଁ। ଯେ ଆମେ ପୁଷ୍ପ ଦେବାର ବିଶେଷତ୍ୱ ଅଛି ବା ତାର ପ୍ରଭାବ ଆମ ଶରୀର ଉପରେ ପଡ଼ିବାର ଆବଶ୍ୟକତା ଅଛି। ତେଣୁ ପୁଷ୍ପକୁ ଯେତେବେଳେ ଆମେ ତୋଳୁଛେ ବା ଯେଉଁମାନଙ୍କର ଘର ଅଛି, ଆମେ ଦେଖିଛେ ଯେ ବହୁତ ଜଣ ଫୁଲ ତୋଳିଲା ପରେ ତାକୁ ଧୋଇ ଦିଅନ୍ତି, ପାଣିରେ ବୁଡ଼େଇକି ଧୁଅନ୍ତି, ଯାହା ବିଧାନ ନୁହେଁ। ଆମେ ଯେତେବେଳେ ଫୁଲ ଗୁଡ଼ିକ ତୋଳୁଛେ ସେତେବେଳେ ତାକୁ ପାଣି ଛିଞ୍ଚା ଦେଇକି ବା ଛିଞ୍ଚିକି ତାକୁ ସଫା କରିବା, ପାଣିରେ ବୁଡ଼େଇକି ନୁହେଁ। କାରଣ ଯାହାଦ୍ୱାରା ଅନେକ ଗୁଡ଼ିଏ ରାସାୟନିକ ପଦାର୍ଥ ନଷ୍ଟ ହୋଇଯାଇଥାଏ ବା ପାଣିରେ ଦ୍ରବୀଭୂତ ହୋଇଯାଇଥାଏ। ତେଣୁ ଫୁଲକୁ ସମ୍ପୂର୍ଣ୍ଣ ଧୋଇବା ଅନୁଚିତ। ଫୁଲକୁ ପାଣି ଛିଞ୍ଚିକି ଆମେ ଆଣିପାରିବା, ପାଣି ଛିଞ୍ଚିକି ତାକୁ ଠାକୁରଙ୍କ ପାଖରେ ଦେବା ଉଚିତ। ତେଣୁ ଫୁଲ ଚୟନ, ଫୁଲ କେଉଁଠୁ ଆଣିବା, କାହା ଘରୁ ବା ଚୋରି କରିକି ଫୁଲ ଆଣିକି ଦେବା ମଧ୍ୟ ଅନୁଚିତ। କେଉଁ ଫୁଲ ଗୁଡ଼ିକ କଢ଼ ଦେଇ ହେବ, ବିଶେଷ ଭାବରେ ଆମେ କହିଲେ ଯେ ପଦ୍ମ ଫୁଲ ଆମେ କଢ଼ ଦେଇପାରିବା ଏବଂ ଅନ୍ୟ ଫୁଲକୁ କଢ଼ ତୋଳିକି ବା ରାତିରୁ କଢ଼ ତୋଳିକି ରଖିବା, ତା ଦେହରେ ମଧ୍ୟ ତାର ବିଶେଷ ଗୁଣ ଗୁଡ଼ିକ ନଷ୍ଟ ହୋଇଯାଇଥାଏ।
ସକାଳେ ଫୁଟିଲେ ଦେବା,
ଯାହା ଗଛରେ ଫୁଟିଥାଏ ସେଇ ଫୁଲକୁ ଆଣି ଠାକୁରଙ୍କୁ ଦେବା ଉଚିତ। ଏବଂ ଯେଉଁମାନେ ଫୁଲ ତୋଳୁଥିବେ, ଅଭ୍ୟାସ କରିଥିବେ, ସେମାନେ ଦେଖିବେ ଯେ ଯେତେବେଳେ ଫୁଲ ତୋଳୁଛନ୍ତି ସବୁ ଫୁଲର ବାସ ମଧ୍ୟ ଭିନ୍ନ ଭିନ୍ନ। ଆଉ ଭିନ୍ନତା କାହିଁକି ନା ପ୍ରତ୍ୟେକ ଫୁଲରେ ଯେଉଁ ରାସାୟନିକ ପଦାର୍ଥ ଅଛି ତା ଦେହରେ ମଧ୍ୟ ବ୍ୟତିକ୍ରମ ଘଟୁଛି। ତେଣୁ ଫୁଲକୁ ବିଶେଷ ଭାବରେ ଚୟନ କରିବା ଉଚିତ।
ଗୋଟେ ରହସ୍ୟମୟ ଦିଶା ହେଉଛି ଏମିତି କାହିଁ ଶିବଙ୍କୁ ମଲ୍ଲି ଦେବ ନାହିଁ, ଶିବଙ୍କୁ ଟଗର ଦେବ ନାହିଁ, ଶିବଙ୍କୁ ଦେଲେ କ'ଣ ଦେବ ନା ଦୁଦୁରା ଦେବ, ଦେବୀ ମନ୍ଦିର ଏଠି ମନ୍ଦାର ଦେବା ଉଚିତ, ବିଷ୍ଣୁ ମନ୍ଦିର ଏଠି ମଲ୍ଲି ଦେବା ଉଚିତ, ମହାପ୍ରଭୁ ଜଗନ୍ନାଥ ଆଙ୍କୁ ତୁମେ ଗୋଲାପ ଦିଅ, ମଲ୍ଲି ଦିଅ, ଟଗର ଦିଅ, ଯାହା ବି ଦିଆଯାଉଛି, ଏମିତି ସବୁ ବିବିଧତା କାହିଁକି ରହିଛି?
କେତେ ବିଶାଳ ବିଜ୍ଞାନ ଆଧ୍ୟାତ୍ମିକତା ଯେ ରସାୟନ ବିଜ୍ଞାନ ସହିତ ପଦାର୍ଥ ବିଜ୍ଞାନର ମିଳନ। କେଉଁ ପଦାର୍ଥରେ ଆମ ଇଷ୍ଟ ତିଆରି ହେଇଛନ୍ତି ଏବଂ ସେ ପଦାର୍ଥ ସହିତ କେଉଁ ରସାୟନ ବ୍ୟବହାର କଲେ ତାର ଫଳ ବୃଦ୍ଧି ହେବ। ଏମିତି ମନା ନାହିଁ ଫୁଲ ଆମେ ବଡ଼ ଶ୍ରଦ୍ଧାରେ ଦେଉଛେ। ଆମେ ଏମିତି କଥାରେ କଥାରେ ଶୁଣିଛେ ଯେ ଲକ୍ଷେ ଚମ୍ପା ଦେଇ ଶିବ ପୂଜିଲେ ପୁତ୍ର ପ୍ରାପ୍ତି କଲେ, କିନ୍ତୁ ଯଦି ଶାସ୍ତ୍ର ଅନୁସାରେ ଯିବା ତାହେଲେ ଶିବଙ୍କ ପାଖରେ ଚମ୍ପା ଫୁଲ ଚଢ଼େଇବା ମଧ୍ୟ ଉଚିତ ନୁହେଁ। ତ ଲୋକ କଥା ଏବଂ ଶାସ୍ତ୍ର ଅନେକ ଭିନ୍ନତା ଅଛି। ଆମେ ସାଧାରଣ କହୁ ଯେ ମାଙ୍କ ମନ୍ଦିରକୁ ଯାଉଛେ ଗୋଟେ ମନ୍ଦାର ମାଳ ନେଇକି ଯିବା, କିନ୍ତୁ ମନ୍ଦାର ପ୍ରିୟ ହେଉଛନ୍ତି କାହାର ବା ଯେଉଁଟା ଜବା ଫୁଲ କହୁଛେ, ମନ୍ଦାର ବା ଜବା ଫୁଲ ହେଉଛି ପ୍ରିୟ ଗଣେଶଙ୍କର, ବା ଗଣେଶଙ୍କର ଯେଉଁ ଆକୃତି ଏବଂ ପ୍ରକୃତି ତା ଉପରେ ପ୍ରଭାବ ବିସ୍ତାର କରିବ ସେ ରସାୟନ।
ଶିବଙ୍କ ପାଖରେ ଯେଉଁ ମନ୍ଦାର କଥା କୁହାଯାଇଛି, ଯେ ଆମେ କହୁ ଯେ ମନ୍ଦାର ପୁଷ୍ପ ସ୍ୱପୂଜିତାୟ, ଯେଉଁ ମନ୍ଦାର ପୁଷ୍ପର କଥା କହୁଛେ, ସେଠି ମନ୍ଦାର ସଂସ୍କୃତ ଶବ୍ଦରେ ବ୍ୟବହାର କରାଯାଇଛି, ଯାହାକୁ ଆମେ କହୁଛେ ଅରଖ ଫୁଲ। ଅରଖର ସଂସ୍କୃତ ଶବ୍ଦ ହେଉଛି ମନ୍ଦାର। ଅନେକଙ୍କର ଭ୍ରାନ୍ତ ଧାରଣା ଅଛି ଯେ ସେମାନେ ମନ୍ଦାର ବୋଲି ମନ୍ଦାର ଭାବିକି ମନ୍ଦାର ଫୁଲ ଶିବଙ୍କ ଉପରେ ଚଢ଼ଉଛନ୍ତି। ତ ପୁଷ୍ପ ଯେଉଁ ଚଢ଼େଇବାର ବିଧି ଗୋଟେ ସାଧାରଣ ପାଠ ନୁହେଁ, ଏ ଗୋଟେ ବିଶେଷ ଜ୍ଞାନ ଯେ କେଉଁ ପଦାର୍ଥ ଶିବଙ୍କର ପାଖରେ ଆମେ ଦେଖୁଛେ ଶିବଲିଙ୍ଗ ବା ପଥରରେ ସୃଷ୍ଟି ହେଇଛନ୍ତି ଏବଂ ସେ ପଥରର ସୁପ୍ରଭାବ କେତେବେଳେ ପଡ଼ିବ ନା ଯେତେବେଳେ ଆମେ ବିଲ୍ୱ ପତ୍ରରେ ପୂଜା କରିବା। ଏବଂ ପୁଷ୍ପରେ ଯେଉଁ ବାସ ଆସୁଛି, ବେଲ ପତ୍ରରେ ମଧ୍ୟ ଗୋଟେ ସୁବାସ ଆସେ ବା ତାର ଗୋଟେ ବାସ୍ନା ଅଛି। ତେଣୁ ବାସ୍ନା ଅଛି ମାନେ ରାସାୟନିକ କ୍ରିୟା ଏବଂ ପ୍ରକ୍ରିୟା ସେଠି ଅଛି। ତେଣୁ ବିଲ୍ୱ ପତ୍ରରେ ଆମେ ପୂଜା କରିବା ଉଚିତ ହେଉଛି ଶିବଙ୍କୁ। ଯେଉଁଥିପାଇଁ ପେଷ୍ଟିସାଇଡ଼୍ସ ଆମେ ବ୍ୟବହାର କଲାବେଳେ ଆମେ ଗୋଟେ ଶିବଙ୍କ ପାଦୁକା ନେଇକି ଯେଉଁ ଗଛ ନ ଫଳୁଥିବ ଆମେ ଛିଞ୍ଚି ଦେଉ। ଶିବଙ୍କ ପାଦୁକା କୁଣ୍ଡରେ ଯେଉଁ ବାହାରେ ପଙ୍କ, ତାକୁ ଆମେ ଖତ ଭାବରେ ବ୍ୟବହାର କରୁ, ଜୈବିକ ସାର ଭାବରେ। ତ ତା ଭିତରେ ୟୁରିଆ, ପେଷ୍ଟିସାଇଡ଼୍ ସବୁ ମିଶିକି ରହିଛି, ତେଣୁ ତାକୁ ଆମେ ବ୍ୟବହାର କରୁ। ଗଣେଶଙ୍କ ପାଖରେ ବିଶେଷ ଭାବରେ ଆମେ ମନ୍ଦାର ପୁଷ୍ପରେ ପୂଜା କରିବା ଦରକାର। ମାଆଙ୍କର ଯେତେ ପ୍ରତିମା ଦେଖୁଛେ, ମାଆଙ୍କ ପାଖରେ ପଦ୍ମ ଦେଇକି ଆମେ ପୂଜା କରିବା ଉଚିତ। ତ ପୁଷ୍ପ ନିର୍ଭର କରୁଛି ଯେ କେଉଁ ପଦାର୍ଥରେ ସୃଷ୍ଟି। ସେଥିପାଇଁ ଆମେ ଯେତେବେଳେ ଭିନ୍ନତା ଦେଖୁ, ବିଭିନ୍ନ ସ୍ଥାନରେ ବିଭିନ୍ନ ମନ୍ଦିରରେ ଗୋଟେ ବିଶେଷ ଭାବରେ ପ୍ରତିଷ୍ଠା ହୋଇଥାଏ ଯେ ଏଇ ଜାଗାରେ ଅମୁକ ମାଆଙ୍କ ମନ୍ଦିରରେ ଅମୁକ ମାଳ ଚଢ଼େଇବା ଦରକାର। ଆମେ ଭାବୁ ଏଗୁଡ଼ା କିଏ କେବେ ମାନସିକ କରିଥିଲା କି ସଂକଳ୍ପ କରିଥିଲା, ସେଇଥିପାଇଁ ବୋଧେ କୁହାହେଉଛି। ତା ନୁହେଁ। ସେ ସ୍ଥାନରେ ଯେଉଁ ସ୍ଥାନୀୟ ଲୋକ ସିଏ ବିଗ୍ରହ ପ୍ରତିଷ୍ଠା କରିଛନ୍ତି, ବିଗ୍ରହରେ ଥିବା ପଦାର୍ଥର ଗୁଣ ଏବଂ ପୁଷ୍ପ ବା ପତ୍ରରେ ଥିବା ରସାୟନିକ ଗୁଣକୁ ନିର୍ଣ୍ଣୟ କରି ସେ ସେୟା ନିର୍ବାଚନ କରିଛନ୍ତି ଯେ ଏଇ ଠାକୁରଙ୍କ ପାଖରେ ଏଇ ପଦାର୍ଥ ବା ଏଇ ପୁଷ୍ପ ଦିଆଯିବା ଉଚିତ। ତ କେତେ ଗଭୀର ଜ୍ଞାନ! ଯେତେବେଳେ ଆମେ ପଦାର୍ଥ ବିଜ୍ଞାନ କଥା କହୁଛେ, ରାସାୟନିକ ବିଜ୍ଞାନ କଥା କହୁଛେ, ଇଏ ଆଜିର କଥା, ବହୁ ପୂର୍ବରୁ ତାକୁ ଜାଣିଥିଲେ ଆମ ଋଷି ମନୀଷୀମାନେ। ତେଣୁ ସେ ପଦାର୍ଥ ସହିତ ନିର୍ଣ୍ଣୟ କରିଥିଲେ ବସ୍ତୁର ଯେ ଏହାର ଏକତ୍ରୀକରଣ ହେଲେ କ'ଣ ସୁଫଳ ମିଳିବ ଏ ମଣିଷ ସମାଜକୁ। ତେଣୁ ପୁଷ୍ପ ଚୟନ ନିର୍ଭର କରେ ସ୍ଥାନୀୟ ଲୋକକଥା ଉପରେ, ସ୍ଥାନୀୟ ବ୍ୟବହାର କରାଯାଇଥିବା ପଦାର୍ଥ, ଯେଉଁ ପଦାର୍ଥରେ ପ୍ରତିମା ସୃଷ୍ଟି ହେଇଛି। ଯେମିତି ଆମେ କହୁଛେ ବିଷ୍ଣୁ ମନ୍ଦିର ଗଲେ ଆମେ ତୁଳସୀ ପତ୍ର ଦେବା ଦରକାର। ତୁଳସୀ ପତ୍ର ଗଣେଶଙ୍କ ଉପରେ ଦେବା ଅନୁଚିତ, ତେଣୁ ତାକୁ କାଳେ ନ ମାନିବେ। ତେଣୁ ଆମେ ତାକୁ କହିଲେ ଇଏ ଅଭିଶାପର କଥା, କାହାଣୀର କଥା, ବିଭିନ୍ନ ଆଳ ବା ଦେବତାଙ୍କୁ ଆଳ ଦେଖେଇ ମଣିଷ ସମାଜ କେମିତି ସୁସ୍ଥ ରହିବ, ମଣିଷର ମାନସିକ ସ୍ଥିତି କେମିତି ଦୃଢ଼ ରହିବ, ସେଥିପାଇଁ ସବୁ ଜାଗାରେ ଦ୍ୱାହି ଦିଆଯାଇଛି ଭଗବାନଙ୍କୁ ବା ଗୋଟେ ଅଦୃଶ୍ୟ ସତ୍ତାକୁ। ଏ ଗଣେଶଙ୍କ ପାଖରେ ତୁଳସୀ ଦେଇପାରିବ ନାହିଁ। ତୁଳସୀ କେବଳ ବର୍ଷରେ ଥରଟାଏ ଦିଆହେବ, ସେ ଗଣେଶ ଚତୁର୍ଥୀ ଦିନ ବା ଗଣେଶ ପୂଜା ଦିନ ଆମେ ଗଣେଶ ବା ଶିବ ପରିବାର ଉପରେ ତୁଳସୀ ଚଢ଼େଇ ପାରିବା। କେତେ ଜାଗାରେ ପୁଣି କୁହାଯାଉଛି ଯେ ଶିବଙ୍କ ପାଖରେ ତୁଳସୀ ଚଢ଼ା ହେବାର ପୂଜା ଯଦି ଦେଖିଲ, ତାହେଲେ ତୁମକୁ ଅନେକ ଜନ୍ମରୁ ମୁକ୍ତି ମିଳିବ। ତ ସେ ସ୍ଥାନରେ, ଯେଉଁ ସ୍ଥାନରେ ତୁଳସୀ ଚଢ଼ାଯାଉଛି ଶିବଙ୍କ ଉପରେ, ସେ ସ୍ଥାନରେ ଯେଉଁ ପଦାର୍ଥରେ ଶିବଙ୍କର ପ୍ରତିମା ହେଉ ବା ଶିବଙ୍କର ଲିଙ୍ଗର ସୃଷ୍ଟି ହେଇଛି, ସେ ପଦାର୍ଥ ଉପରେ ସେ ସମୟରେ ସେ ତତ୍ତ୍ୱର ପ୍ରଭାବ ଅଛି। ତେଣୁ ନିର୍ଭର କରୁଛି ଆମର ଶାସ୍ତ୍ର ସହିତ ସେଠି ସ୍ଥାନୀୟ ଲୋକଙ୍କର ଲୋକ କଥା ଉପରେ ଯେ କେଉଁ ଦେବାଦେବୀଙ୍କ ଉପରେ କେଉଁ ପଦାର୍ଥ ବା କେଉଁ ପୁଷ୍ପ ଆମେ ଚୟନ କରିବା ବା କେଉଁ ପୁଷ୍ପ ଦେବା।
ଗୁରୁଜୀ, ଅନେକ ସମୟରେ ଏମିତି ଆମେ ଦେଖିବାକୁ ମିଳୁଛି ଯେ କୁହାଯାଏ ଯେ ଫୁଲ ବି ସେମିତି ତୋଳିବା କଥା ନୁହଁ, ପତ୍ର ବି ସେମିତି ତୋଳିବା କଥା ନୁହଁ। ଫୁଲ ତୋଳିବା, ପତ୍ର ତୋଳିବାରେ ବି ମନ୍ତ୍ର ଅଛି। ଏମିତି ସତରେ କିଛି ଅଛି କି?
ମନ୍ତ୍ର ସବୁଠି ଅଛି। ଆମେ ଯେମିତି କହିଲେ ଯେ ତୁଳସୀ ଆମେ ତୋଳୁଛେ, ତୁଳସୀ ଚୟନ କରିବାର ମନ୍ତ୍ର ଅଛି, ବେଲପତ୍ର ଚୟନ କରିବାର ମନ୍ତ୍ର ଅଛି। କାରଣ ସନାତନ ଏତେ ବ୍ୟାପକ, ସେ ସବୁଠି ଆତ୍ମାର ଉପସ୍ଥିତିକୁ ଉପଲବ୍ଧି କରିଛି ଏବଂ ସମସ୍ତଙ୍କ ଭିତରେ ସେ ଜୀବନ ଦେଖିଛି। ସେ ଜଡ଼ ହେଉ ବା ଚେତନ ଅବସ୍ଥା ହେଉ, ସମସ୍ତଙ୍କ ଭିତରେ ସେ ଦେଖିଛି ଜୀବନକୁ, ସମସ୍ତଙ୍କ ଭିତରେ ଦେଖିଛି ଆତ୍ମାକୁ।
ତେଣୁ ଗୋଟେ ସତ୍ ଉପାୟରେ ଆମେ ବ୍ୟବହାର କଲେ ମଧ୍ୟ ତାକୁ କଷ୍ଟ ହେଇପାରେ, କାରଣ ସେ ତାର ପଦାର୍ଥ। ସେଥିପାଇଁ କ୍ଷମା ପ୍ରାର୍ଥନା କରାଯାଏ ଏବଂ ଅନୁରୋଧ କରାଯାଏ ଯେ ଏଇ ଯେଉଁ ପଦାର୍ଥ ମୁଁ ତୋ ଦେହରୁ ନେଉଛି, ତାକୁ କୌଣସି କୁକର୍ମରେ ଲଗେଇବି ନାହିଁ, ସତ୍କର୍ମରେ ଲଗେଇବା ପାଇଁ ନେଉଛି, ତେଣୁ ମୋତେ କ୍ଷମା କରିବ। ତ ସବୁ ମନ୍ତ୍ରର ଯାହା ମୂଳ ରହସ୍ୟ ହେଉଛି ସେଇଆ। ଏବଂ ପୁଷ୍ପ ଚୟନ ସମୟରେ ଆମେ ଅନେକ ସମୟରେ ପ୍ରଶ୍ନ ଆସେ ଯେ ସବୁ ଜିନିଷ ଆମେ ଗାଧେଇବା ସମୟରେ କରୁଛେ, ତ ପୁଷ୍ପ ଯେଉଁ ଆମେ ତୋଳୁଛେ, ସେ ତୋଳିବାଟା ଆମେ ଗାଧେଇ କରିବା ନା ଅଗାଧୁଆ କରିବା? ଅନେକ ସମୟରେ ପ୍ରଶ୍ନ ଆସେ ଯେ ଗାଧେଇବା ସମୟରେ ପୁଷ୍ପ ତୋଳିବା ଉଚିତ ନା ନାହିଁ। ଏଇଠି ପୁଣି ମନେ ରଖିବା ଦରକାର ଯେ ପୁଷ୍ପର ସୁଗନ୍ଧ ରସାୟନଯୁକ୍ତ ଏବଂ ପ୍ରତ୍ୟେକ ପୁଷ୍ପର ଗୋଟେ କେଶର ଅଛି। ଯେତେବେଳେ ଆମେ ଫୁଲଟି ତୋଳୁ, ସେତେବେଳେ କ'ଣ ହୁଏ? ସେ କେଶର ଗୁଡ଼ିକ ଝଡ଼ିଥାଏ ଏବଂ ସେ କେଶରରେ ଏମିତି ଗୁଣ ଅଛି ଯାହା ଆମ ପାଇଁ ଅହିତକର ସାବ୍ୟସ୍ତ ହୁଏ। ଯେମିତି ଆମେ କହୁ ଯେ ସେ ଅରଖ ଫୁଲ ତୋଳୁଥିଲେ, ତା କ୍ଷୀରଟା ଆଖିରେ ପଡ଼ିଗଲା, ଲୋକ ଜଲ୍ଦି ଧୋ, ନହେଲେ ଆଖି କଣା ହେଇଯିବ। ସେ ଯେଉଁ କ୍ଷୀର ଅଛି, ସେ କ୍ଷୀରର କୁପ୍ରଭାବ ଆମର ଦୃଷ୍ଟିଶକ୍ତି ଉପରେ ଅଛି। ଯେଉଁ ବିଭିନ୍ନ ଫୁଲ ଆମେ ଯେତେ ତୋଳୁଛେ, ସବୁ ଫୁଲ ଭିତରେ ତାର ଯେଉଁ ପରାଗ ରେଣୁ ଗୁଡ଼ିକ ଅଛି ବା ଯେଉଁ ରେଣୁ ଗୁଡ଼ିକ ଅଛି, ସେ ରେଣୁ ଗୁଡ଼ିକର କୁପ୍ରଭାବ ଅଛି। ତ ସେ ରେଣୁ ଗୁଡ଼ିକ ଯେତେବେଳେ ଆମ ଉପରେ ପଡ଼େ, କାଳେ ତାର କୁପ୍ରଭାବ ବିସ୍ତାର କରିବ। ତେଣୁ ଆମେ ଅଗାଧୁଆ ଫୁଲ ତୋଳିବା ଦରକାର ଏବଂ ଫୁଲ ତୋଳି ସାରିବା ତତ୍କ୍ଷଣାତ୍ ସ୍ନାନ କରିବାର ଆବଶ୍ୟକତା ଅଛି।
କାହିଁକି ଅଗାଧୁଆ ଫୁଲ ତୋଳିବା ଉଚିତ? ମୁଁ ଭାବୁଥିଲି ଆମ ସଂସ୍କୃତି ଅନେକ ସ୍ଥାନରେ ବୁଝାମଣା କରିନେ। ଯେମିତି କାହାର ଛୁତିକିଆ ମୃତ୍ତିକିଆରେ କେହି କାହାକୁ ଛୁଇଁ ଦେଲେ ସାମ୍ନା ଲୋକ ରାଗିଯାଏ ଆଉ କହେ, ତୋର ଛୁତିକିଆ ମୋତେ ଛୁଇଁଲୁ, ତୋର ମୃତ୍ତିକିଆ ମୋତେ ଛୁଇଁଲୁ। ଆମେ ଯେତେବେଳେ ବସ୍ରେ ଯାଉ, ସେତେବେଳେ ସାମ୍ନା ଲୋକ କହନ୍ତି ଯାନବାହନରେ ଛୁଆଁଛୁଇଁ ନାହିଁ। ନୌକାରେ ଗଲୁ ନା ସେଠି ଛୁଆଁଛୁଁ ନାହିଁ। ମୋତେ ଲାଗେ ସେତେବେଳେ ଯେଉଁଠି ଉପାୟ ନାସ୍ତି ବୋଲି କୁହାଯାଏ, ଯେ ଯେଉଁଠି କିଛି ସମାଧାନର ବାଟ ନାହିଁ ସେଠି ଛାଡ଼, ସବୁ ଚଳିବ, ସେଇ ନ୍ୟାୟରେ ଅଛି। ପ୍ରକୃତରେ ଏହା ପଛରେ ମଧ୍ୟ ଏକ ବିଜ୍ଞାନ ରହିଛି ଏବଂ ଏହା ପଛରେ ମଧ୍ୟ ଏକ ରହସ୍ୟ ରହିଛି। ଆଶା କରିଛୁ ଗୁରୁଜୀଙ୍କର ବିଚାରରୁ ଆପଣମାନେ ବୁଝିପାରୁଥିବେ ଯେ ଫୁଲ କାହିଁକି ଅଗାଧୁଆ ତୋଳିବା ଉଚିତ। ଏହାର ଅର୍ଥ ଆଦୌ ନୁହଁ ମୁଁ ବର୍ତ୍ତମାନ ଫୁଲ ନ ତୋଳି ଯଦି ଗାଧେଇ ଯାଏ, ମୋ ଫୁଲକୁ ଆଉ କିଏ ନେଇ ପଳେଇବ। ଆ ପଛରେ ମଧ୍ୟ ରହିଛି ଏକ ଉତ୍କୃଷ୍ଟ ଏବଂ ରସମୟ ବିଜ୍ଞାନ। ବିଶ୍ୱାସ କରୁ ଆପଣ ନିଶ୍ଚୟ ଏକଥା ବୁଝିବେ ଆଉ ହୃଦୟଙ୍ଗମ କରିବେ। ଏବେ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ଜୟ ଗୁରୁଦେବ ଗୁରୁଜୀ।
ଜୟ ଗୁରୁ।
ଆପଣମାନଙ୍କ ସହିତ ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଗୁରୁଦେବ, ଜୟ ଜଗନ୍ନାଥ।